ଜିନ୍ଦାବାଦ। ଆମ ଲଢ଼େଇ ଆମର ଏକତା ଜିନ୍ଦାବାଦ। ଆମ ଲଢ଼େଇ ଆମର ଏକତା ଜିନ୍ଦାବାଦ।
ଗତ ପଦ୍ମପୁର ଉପନିର୍ବାଚନ ସମୟରେ ପଦ୍ମପୁର ସବ୍ ଡିଭିଜନକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ନିର୍ବାଚନ ପ୍ରଚାର ସମୟରେ ତିନି ତିନି ଥର ସାଧାରଣ ସଭାରେ ଖୋଦ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଥିଲେ। 2023 ଡିସେମ୍ବର ଶେଷ ସୁଦ୍ଧା ପଦ୍ମପୁର ଜିଲ୍ଲା ମାନ୍ୟତା ପାଇବ ବୋଲି ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା ମଧ୍ୟ ଗଣମାଧ୍ୟମକୁ କହିବା ସହିତ ନବୀନ ପଟ୍ଟନାୟକଙ୍କ କଥା ଓ କହିବାକୁ ଦୃଢ଼ ବିଶ୍ୱାସ କରିଥିବା ସେ ଜନସାଧାରଣଙ୍କୁ ଜଣାଇଥିଲେ। ମାତ୍ର ସମୟ ଅବଧି ଶେଷ ହୋଇଯାଇଥିଲେ ସୁଦ୍ଧା ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦିଆଯାଇପାରିନାହିଁ। ଏଣୁ ରାଜବୋଡ଼ା ସମ୍ବର କୃଷକ ସଂଗଠନ ତରଫରୁ କରାଯାଇଛି ଏକ ଅଭିନବ ପ୍ରତିବାଦ। ମୁଖ୍ୟମନ୍ତ୍ରୀ ପଦ୍ମପୁରବାସୀଙ୍କ ପ୍ରତି ଛଳନା କରିଥିବା କହି ପ୍ରତିବାଦ କରିଛି ରାଜବୋଡ଼ା ସମ୍ବର କୃଷକ ସଂଗଠନ। ସଂଗଠନ ପକ୍ଷରୁ ଏକ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଲେଖାଥିବା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଉପରେ ଉପ ଶବ୍ଦ ଉପରେ ସେମାନେ ରଙ୍ଗ ଦେଇ ଲିଭାଇ ଦେଇଛନ୍ତି ଏବଂ ଏବେ ସେଠାକୁ ଗଲେ ଦେଖିବାକୁ ମିଳୁଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଦ୍ମପୁର ଲେଖାଥିବା। ତେବେ ସଂଗଠନର ଏହିପରି ପଦକ୍ଷେପ ଏବଂ ପ୍ରତିବାଦ ପରେ ଏବେ ଦେଖିବାକୁ ରହିଲା ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାର କ'ଣ ପଦକ୍ଷେପ ନେଉଛନ୍ତି।
ମୋ ନାଁ ସଦାନନ୍ଦ ସାହୁ ଆଜ୍ଞା, ମୋର ବ୍ଲକ୍ ହେଉଛି ଗେସଲା, ମୋର ଘର ହେଉଛି।
ଚଢ଼ିଥିଲେ, କାହିଁ ଚଢ଼ିଥିଲେ?
ଆମେ ସବେ ଜାଣିଲୁ ଆଜ୍ଞା, ଯେହେତୁ ଆମର ବରଗଡ଼ ଜିଲ୍ଲା ଥିଲା ଆଜ୍ଞା, ବରଗଡ଼ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଆଗରୁ ଘୋଷଣା କରିଥିଲେ ଯେ ପଦ୍ମପୁର ଜିଲ୍ଲା ହେବା ବୋଲି ଇଲେକ୍ସନ୍ ବେଲେ ଆମେ ଏବେ ସବେ ଶୁଣିଛୁ ଆଉ ଚାଷୀମାନଙ୍କୁ ବି କହିଥିଲେ। ତ ଆଜ୍ଞା ADM ଯେତେବେଳକେ ଦେଇ ସାରିଲେନ ପଦ୍ମପୁର ଆଜ୍ଞା ଜିଲ୍ଲା କାହିଁ ଲେଖିବେ? ଯେହେତୁ ADM ଆସିକରି ସବୁ ଇନକ୍ୱାରି କରି ସରିଗଲାନ ଆଜ୍ଞା, ଜିଲ୍ଲା ଲିଖୁନ୍। ସେଇ ଲାଗି ଚାଷୀମାନେ ସବୁ ବିଚାର କରି ଆଜ୍ଞା ଜିଲ୍ଲା ଲେଖା ହେଲା, ଯେହେତୁ ADM ଦେଇ ସାରିଲେନ।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବୋଡ଼ା ସମ୍ବର କୃଷକ ସଂଗଠନ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପଦ୍ମପୁର ମାଟିରେ ଘୋଷଣା କରିଥିଲେ ଯେ ଡିସେମ୍ବର ଶେଷ ସୁଦ୍ଧା ପଦ୍ମପୁର ଜିଲ୍ଲା ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କର କଥାରେ ଆଜି ମଧ୍ୟ ଆମେ ବିଶ୍ୱାସ କରୁଛୁ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ କହିଥିଲେ ପଦ୍ମପୁର ଜିଲ୍ଲା ସାକାର ହେବ, ଗୋଟେ ADM ଜଣେ ଦେଇଛନ୍ତି IASଟା, ତ ଆମେ ପଦ୍ମପୁର ବାଲେ ଆମେ ଭାବିଲୁ ଯେ ମୁଖ୍ୟମନ୍ତ୍ରୀ ତାଙ୍କର କଥାରେ ଯାହା କହନ୍ତି ତାହା କାମରେ କରି କରି ଦେଖାନ୍ତି ଏବଂ ଆଜିଠାରୁ ପଦ୍ମପୁର ଜିଲ୍ଲା ହେଲା ବୋଲିକରି ଆମେ ପଦ୍ମପୁର ଅଞ୍ଚଳବାସୀ ଧାରଣା କଲୁ, ଚାଷୀ ଭାଇମାନେ ଧାରଣା କଲୁ ଏବଂ ଆଜିଠାରୁ ପଦ୍ମପୁର ଜିଲ୍ଲାର ମାନ୍ୟତା ପାଇଲା ଏବଂ ଆମେ ଆଶା କରୁଛୁ ଯେ ମୁଖ୍ୟମନ୍ତ୍ରୀ ଏହାକୁ ବିଧିବଦ୍ଧ ଭାବେ ସ୍ୱୀକୃତି ଦେବେ।
ତ ଆପଣ କାଣା କଲେ ସବୁ
ଆଜି? କିଛି ନାହିଁ, ଚାଷୀ ଭାଇମାନେ ଆସିଥିଲେ। ଗତ ରାଜବୋଡ଼ା ସମ୍ବର କୃଷକ ସଂଗଠନର ଯେଉଁ ବିଶାଳ କୃଷକ ସମାବେଶ ଥିଲା, ସେଦିନ ମଧ୍ୟ ଘୋଷଣା କରାହେଇଥିଲା ମୁଖ୍ୟମନ୍ତ୍ରୀ ଯଦି ଡିସେମ୍ବର 31 ସୁଦ୍ଧା ନିଜେ ନ କରିବେ ତାହେଲେ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କର କଥାକୁ ବିଶ୍ୱାସ କରି କରି ପଦ୍ମପୁର ଜିଲ୍ଲା ହେଲା ବୋଲିକରି ମାନିନେବେ ଏବଂ ପଦ୍ମପୁର ଜିଲ୍ଲା ଲେଖା ହେବ। ଏବଂ ଆଜି ସେଇ ହିସାବରେ ଡିସେମ୍ବର 31 ସୁଦ୍ଧା ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ପଦ୍ମପୁର ଜିଲ୍ଲାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିନଥିବାରୁ ଆଜି ଆମେ ତାଙ୍କର କଥାକୁ ବିଶ୍ୱାସ କରି ପଦ୍ମପୁର ଜିଲ୍ଲା ହେଲା ବୋଲି ଆମେ ମାନ୍ୟତା ପାଇଲୁ ବୋଲି ଅଞ୍ଚଳବାସୀ ଆମେ ଧାରଣା ଦେଇଛୁ। ଦେଖନ୍ତୁ, ଛତିଶଗଡ଼ରେ ଆପଣ ଦେଖନ୍ତୁ, ପଦ୍ମପୁରର ବର୍ଡ଼ର ଅଞ୍ଚଳରେ ଅଛି ଛତିଶଗଡ଼ ରାଜ୍ୟ ଏବଂ ସେଠାରେ ଚାଷୀମାନଙ୍କର ପ୍ରତି ଯେଉଁ ମାନେ ପାଇଁ ଯେଉଁ ପ୍ରକାର ସୁବିଧା ଅଛି ଏବଂ ଧାନ କୁଇଣ୍ଟାଲ 3100 ଟଙ୍କା ଅଛି ଏବଂ ଆପଣ ଦେଖନ୍ତୁ 20 କୁଇଣ୍ଟାଲ ଧାନ ବିକ୍ରି ହେଉଛି। ଏବଂ ତାଠାରୁ ହେଲା ଦ୍ୱିତୀୟ ଜିନିଷ ହେଲା 1993 ମସିହାରୁ ପଦ୍ମପୁର ଅଞ୍ଚଳ ଗୋଟେ ଅବହେଳିତ ହେଇଛି। ସେତେବେଳରୁ ଜିଲ୍ଲା ଦାବି ଥିଲା, ଆଜି ବି ଜିଲ୍ଲା ହେଇପାରିଲାନି। ତାହେଲେ 36 ଲୋକଙ୍କର ଅଞ୍ଚଳ ହେଲା ଯେଉଁ ଝାରବନ୍ଦ, ପାଇକମାଲ, ଡଭା ଅଞ୍ଚଳର ଲୋକ ହେଲା, ପଦ୍ମପୁର, ସରାଇକେଲା ଯେଉଁ ଅଞ୍ଚଳ ଅଛନ୍ତି ଏବଂ ପଦ୍ମପୁର ବ୍ୟାପାରିକ ସମ୍ବନ୍ଧ ଅଛି, ସାମାଜିକ ସମ୍ବନ୍ଧ ଅଛି, ଭୌଗୋଳିକ ସେଟା ଗୋଟେ ଆଗ୍ରାରିଆନ୍ ଏରିଆ, ପଦ୍ମପୁର ମଧ୍ୟ ଗୋଟେ ଆଗ୍ରାରିଆନ୍ ଏରିଆ। ତ ଗୋଟେ ଟପୋଗ୍ରାଫିରେ ଏବଂ ପୂର୍ବରୁ ମଧ୍ୟ ଆମେ ଛତିଶଗଡ଼ ଯେତେବେଳେ 18ଗଡ଼ ଭାଗ ହେଲା, ତା ପୂର୍ବରୁ ମଧ୍ୟ ଆମେ ଛତିଶଗଡ଼ରେ ଥିଲୁ। ତ ଯେଉଁ ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ ଯେଉଁ ଭାବ ବିନିମୟ ଅଛି, ତ ତାଠୁ ସବୁଥିରୁ ବେଟର୍ ହେବ ମାନେ ଆମେ ପଦ୍ମପୁରବାସୀ ଛତିଶଗଡ଼ରେ ମିଶିଗଲେ ପଦ୍ମପୁର ଜିଲ୍ଲା ମଧ୍ୟ ହେବ, ଚାଷୀ ଉପକୃତ ହୋଇପାରିବେ। ଧାନର ସହାୟକ ମୂଲ୍ୟ ସେଠି ବୃଦ୍ଧି ହେଇକରି ଅଛି 3100 ଟଙ୍କା, ଏଠି 2183 ଟଙ୍କା। ସେଠି 20 କୁଇଣ୍ଟାଲ ଧାନ ବିକ୍ରି କରୁଛନ୍ତି, ଆମେ ଏଠି 13 କୁଇଣ୍ଟାଲ ଧାନ ବିକ୍ରି କରୁଛୁ। ତ ସବୁ ଦୃଷ୍ଟିରୁ ବ୍ୟାପାରିକ ସୁବିଧା ମଧ୍ୟ ହୋଇପାରିବ, ଚାଷୀର ଅଭିବୃଦ୍ଧି ମଧ୍ୟ ହୋଇପାରିବ। ସେଠି ଆପଣ ଫ୍ରି ଇଲେକ୍ଟ୍ରିସିଟି ଅଛି, ଜଳ ଚାଷୀକୁ ତାର ମାନେ ଆପଣଙ୍କର ଜଳସେଚନ ପାଇଁ ଇଲେକ୍ଟ୍ରିସିଟି ମାଗଣା ଅଛି। ଓଡ଼ିଶାରେ ଆମେ 3 ଟଙ୍କା 50 ପଇସା ମିନିମମ୍ ୟୁନିଟ୍ ଦେଉଛୁ। ତ ବହୁତ ସୁବିଧା ହେବ। ଛତିଶଗଡ଼ରେ ମିଶିବା ପାଇଁ ମଧ୍ୟ ଗୋଟେ ନିଷ୍ପତ୍ତି ହେଇଛି।